ଆଉ ମୋ ସ୍ତ୍ରୀ ନିଜେ ଆସିଥିଲା, ଦେଖିଲା, କହିଲା, ମାରିଦେଲ ୟାକୁ, ମାରିଦେଲ। ମୋ ସ୍ତ୍ରୀ ଟ୍ୱିଷ୍ଟ ଆସିବନି। ଆଉ ଏମିତି ଗୋଟେ ଚକୋଲେଟ୍ ହିରୋ ଦରକାର ଥିଲା ଯିଏକି ମରିବ ନାଟକରେ, ତାହେଲେ ଟ୍ୱିଷ୍ଟ ଆସିବ। ଆଉ କ'ଣ ଗୋଟେ ବୁଢ଼ାରେ ମରିଥିଲେ ଭଲ ଲାଗିଥାନ୍ତା ଲୋକ। ଏବେ ବି ବର୍ତ୍ତମାନ ବି ବସିଥିଲି, ମୋ ପଛରେ ଅଡ଼ିଏନ୍ସ ଲୋକ ବସିଛନ୍ତି, ମରିଗଲା, ଲୋକ କାନ୍ଦୁଛନ୍ତି। ତେଣୁ ଏଇଭଳିଆ ହିରୋଟା ମୋର ଦରକାର, ବଢ଼ିଆ କ୍ୟାରେକ୍ଟର।
ସିରିଏଲ୍ ବି ଚାଲିଛି, ସିରିଏଲ୍ ଛାଡ଼ି ଦେଇଥିଲି, ଏବେ ପୁଣି କରୁଛି। ଦେଖନ୍ତୁ, ଆମେ କଳାକାର, କଳାରେ ବଞ୍ଚିବା, କଳାରେ ମରିବା, ଜୟ କଳା। ମୁଁ ତ ଦୁଇ ନମ୍ବର କାମ କିଛି କରିପାରିବିନି। ମୁଁ ଯଦି ମାନେ ଦୁଇ ନମ୍ବର କାମ, ଅଲଗା ବିଜନେସ୍ ତ କିଛି କରିପାରିବିନି ଯେହେତୁ ଅଛି। ହେଲେ ମୁଁ ମୋ ଲାଇନ୍କୁ କେମିତି ସମୟ ଦେବି? ମୋ ଚରିତ୍ର, ମୁଁ ଯେଉଁ ଚରିତ୍ର, କାରଣ ମୁଁ ଷ୍ଟେଜ୍ ଉପରେ ମୋ ଚରିତ୍ର ନୁହଁ ନା, ଆଉ ଜଣଙ୍କ ଚରିତ୍ର ରିପ୍ରେଜେଣ୍ଟ କରୁଛି, ଆମେ ଆଉ ଭାବନାରେ ଇମାଜିନ୍ କରିକି ନିଜକୁ। ତ ସେଥିପାଇଁ ମୁଁ ଗୋଟିଏ ଲାଇନ୍ରେ ରହିବି, ଭଲ କି ରହିବି, ଦୁଇଟି ଆଉ କିଛି କାମ କରିବିନି। ସିରିଏଲ୍ କରିବି, ଯାତ୍ରା କରିବି, ଯେପର୍ଯ୍ୟନ୍ତ ଦେହରେ ବଳ ଥିବ ସେ ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରିବି।
ଭାଇ, ଖଣ୍ଡଗିରି ମହାକୁମ୍ଭ ମେଳା ଆଜି ବିଦାୟ ରଜନୀରେ, ନାଟକ କେମିତି ଚାଲିଛି? ସିରିଏଲ ଅଭିନୟ, ଫିଲ୍ମର ଅଭିନୟ, ଯାତ୍ରା ଅଭିନୟ ଫରକ କ'ଣ? ଏ ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବା?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ପ୍ରଥମ ଥର ଖଣ୍ଡଗିରି ମେଳାରେ ମାନେ ପରଫର୍ମାନ୍ସ ଦେବାକୁ ସୁଯୋଗ ମିଳିଛି। 3 ବର୍ଷ ଯାତ୍ରା ଜୀବନ ଭିତରେ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଶେଷ ରାତି କାହିଁ କଷ୍ଟ ହେଉଛି, ଏତେ ଦର୍ଶକ ସବୁବେଳେ ହାଉସଫୁଲ୍ ଦେଖି ଦେଖିକି, ଏତେ ମାତ୍ରାରେ ଦର୍ଶକଙ୍କ ମାନେ ଭଲ ପାଇବା ଖଣ୍ଡଗିରିରେ, ପ୍ରତିଆଡ଼ୁ ଦର୍ଶକ ଥାନ୍ତି ଓଡ଼ିଶାରେ କୋଣ ଅନୁକୋଣରୁ, ସେଇଟା ଭାରି ଖୁସି ଲାଗେ ଦେଖିବ ମାନେ ନିଜକୁ ପରଫର୍ମ କରିବାକୁ ଏଇ ଷ୍ଟେଜ୍ରେ, ଖଣ୍ଡଗିରି ଷ୍ଟେଜ୍ରେ। ପ୍ରଥମ ବର୍ଷ ତ ବହୁତ ଏକ୍ସାଇଟେଡ଼ ଥିଲି। ଆଶା କରୁଛି ଆପଣମାନଙ୍କୁ ମୋ ଅଭିନୟ ଭଲ ଲାଗିଥିବ। ଯଦି ଯେଉଁ ଦେଖିପାରୁନାହାନ୍ତି ଆମ ସୁନ୍ଦର ନାଟକଟି, ଆଶୁତୋଷ ସାର୍ଙ୍କ ଦ୍ୱାରା ରଚିତ ପାପ ଜାଣିନି କି ପୁଣ୍ୟ ଜାଣିନି, ଆପଣଙ୍କ ଘର ପାଖାପାଖି ଯେଉଁଠି ନାଟକ ପଡ଼ୁ, ରଙ୍ଗମହଲ ପଡ଼ିଲେ ଆପଣ ନିଶ୍ଚୟ ଆସିକି ଥରେ ଦେଖିବେ ନାଟକଟିକୁ, ବହୁତ ସୁନ୍ଦର ଲାଗିବ। ଆମେ ଆପଣମାନଙ୍କୁ ଅପେକ୍ଷା କରିବୁ ନିଶ୍ଚୟ, କାରଣ ଏ ନାଟକଟି ଆପଣମାନେ ଦେଖିଲେ ଏଥିରୁ କିଛି ନିହାତି ଶିଖିବାକୁ ମିଳିବ। କିଛି ଶିକ୍ଷଣୀୟ ଜିନିଷ ନଥିଲେ ମୁଁ କେବେ ବି ନାଟକ ଦେଖିବାକୁ କହିନଥାନ୍ତି। ମୁଁ ତ ସାତ ସାନ ଛୁଆଟେ, ଦେଖିବେ ନିଶ୍ଚୟ ନାଟକଟି ଭଲ ହେଇଛି। ମୋ ଚରିତ୍ର ଅମରଜିତ, ମୋ ନିଜ ନାଁରେ ଯାହା ହଉ ଚରିତ୍ରଟି ପାଇଛି। ଘରର ସାନ ପୁଅଟିଏ। ନାଟକର 2 ଘଣ୍ଟା ଭିତରେ ଗୋଟେ ଏମିତି ପ୍ରକାର ଟୁଇଷ୍ଟ ଆସୁଛି ଯେଉଁଟା ଯାତ୍ରା ଇଣ୍ଡଷ୍ଟ୍ରିରେ କେବେ ହେଇନଥିବ। ଆପଣ ବିଭିନ୍ନ ପ୍ରକାର ମୃତ୍ୟୁ ଦେଖୁଥିବେ, ମର୍ଡ଼ର ଦେଖୁଥିବେ, ଏଇଟା ଗୋଟେ ଏମିତିକା ମୃତ୍ୟୁ, ଅକାଳ ମୃତ୍ୟୁ ଗୋଟେ ଦେଖିବେ ଆପଣ ନିହାତି। ଏଇଟା ଛାପ ଛାଡ଼ିକି ଯିବ, ମାନେ ଆମ ରଙ୍ଗମହଲ ଯେଉଁଠି ପଡ଼ିବ ବି ଏଇ ମୃତ୍ୟୁଟା ଆପଣ ନିହାତି ଦେଖିବେ ଥରେ ନାଟକଟି।
ବାଳୁଙ୍ଗାମି କରୁଥାନ୍ତି ଗୋଟେ ପୋଲିସ ଅଫିସର ପୁଅ।
ପୁଅ।
କେମିତି ଥିଲା?
ଭେରି ଫ୍ରିକ୍ୱେଲ୍ ଚରିତ୍ର, ଫ୍ରିକ୍ୱେଲ୍ ମାଇଣ୍ଡ ଚରିତ୍ରଟା। ତ ଭଲ ମଣିଷଟା, ସୁସ୍ଥ ମଣିଷଟା, ପଜିଟିଭ୍ ଭାଇବ୍ ସବୁବେଳେ ମନେ ରଖେ। ଯେହେତୁ ପ୍ରେମ କରିଦେଇଛି, ବାପା ତ ଏତେ ଷ୍ଟ୍ରିକ୍ଟ, ବାହା କରାଇ ଦେବନି, ଯେହେତୁ ଜେଲର ଝିଅକୁ, ମାନେ ସରି, ମାନେ ଜଣେ ଖୁନିର ଝିଅକୁ, ଖୁନି ବି ମାନେ ମୁଁ ଯାହାକୁ ବାହା ହେଉଛି ତାଙ୍କ ବାପା ଆସିଗଲେଣି, ସାର୍ ଆସିଗଲେଣି, ଆଶୁତୋଷ ସାର୍। ତ ପ୍ଲିଜ୍ ସାର୍, କ'ଣ କୁହନ୍ତୁ ନାଟକ ବିଷୟରେ, ମୁଁ କ'ଣ କେମିତି କଲି, ଆପଣ ଏଇଠି ଟିକେ କୁହନ୍ତୁ।
ମୁଁ ବି ସିରିଏଲ୍ ଆର୍ଟିଷ୍ଟ, ଇଏ ବି ସିରିଏଲ୍ ଆର୍ଟିଷ୍ଟ। ମୁଁ ସିରିଏଲ୍ ଯେତେବେଳେ କରେ, ପ୍ରଥମେ ଯେତେବେଳେ ଇଏ କଲା ବିଶ୍ୱ ଦରବାରରେ, ୟାକୁ ଗୋଟେ କନେଷ୍ଟବଳ ରୋଲ୍ ଦେଇଥିଲି। କାରଣ ସବୁ ହିରୋ ଇନ୍ସପେକ୍ଟର ହୁଅନ୍ତି, ଏସ୍ ପି ହୁଅନ୍ତି, କିନ୍ତୁ ଗୋଟେ ହିରୋ ଗୋଟେ କନେଷ୍ଟବଳ ହେବ ସେତେବେଳେ କେହି ଭାବିନଥିବେ, ସମସ୍ତେ ମନା କରିବେ। ମୁଁ କନେଷ୍ଟବଳ ରୋଲ୍ ଦେଇଥିଲି। ଆଉ ଇଏ ସେ ରୋଲ୍ଟାକୁ ଇଏ ଜାଣିନଥିଲା ଯେ କନେଷ୍ଟବଳଟା ହେଉଛି ହିରୋ ବୋଲି ନାଟକର। ଇଏ ଭାବିଲା ଯେ ସାର୍ ମୋତେ ଇଗ୍ନୋର କରିଦେଲେ, କନେଷ୍ଟବଳଟା ଦେଲେ, କିନ୍ତୁ କନେଷ୍ଟବଳଟା ହିରୋ ହେବ। ଆଉ ତା ରୋଲ୍ରେ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇଥିଲି।
କନେଷ୍ଟବଳ ମାନେ ଯୋଉ ଡ୍ୟାନ୍ସ ପିଲାମାନେ କରନ୍ତି, ଛୋଟିଆ ସିନ୍ଟେ ଥାଏ, ଯିବେ ପଳେଇ ଆସିବେ।
କିନ୍ତୁ ମୋ ନାଟକରେ କନେଷ୍ଟବଳଟା ଯେ ହିରୋ ହେବ ଏକଥା କେହି ଭାବିନାହାନ୍ତି। ଆଉ ସେ ରୋଲ୍ରେ ମୋତେ ସେ ବଢ଼ିଆ ଆଗରେ କରିକି ଦେଖେଇଛି। ଆଉ ଯେତେବେଳେ ପାପ ଜାଣିନି କି ପୁଣ୍ୟ ଜାଣିନି ରଙ୍ଗମହଲରେ ନାଟକ ଯେତେବେଳେ କଲି, ମୁଁ ଆକୁ କହିଲି, ତୋର ଯୋଡ଼େ ସିନ୍, ଯୋଡ଼େ ସିନ୍ରେ ତୁ ମରିଯିବୁ। ନା, ମୁଁ କରିବି, ମୁଁ କରିବି। କନଫିଡେଣ୍ଟଲି କହିଲା ସେ, ମୁଁ କରିବି ସେଇ ରୋଲ୍, ଯୋଡ଼େ ସିନ୍ରେ ମରିବି।
ସେ ସିନ୍ଟା ସାଇଲେଣ୍ଟ ହେଇଯାଉଛି।
ଆଉ ସେଇ ସିନ୍ରେ ହିଁ ନାଟକ ବଦଳି ଯାଉଛି। ତେଣୁ ସେ ବି ବଢ଼ିଆ କିରି କରୁଛି, ବହୁତ ସୁନ୍ଦର କିରି କରୁଛି। ଆଉ ତା କ୍ୟାରେକ୍ଟରରେ ମୋତେ ମୁଁ ବହୁତ ଖୁସି। ଆଉ ମୋ ସ୍ତ୍ରୀ ନିଜେ ଆସିଥିଲା, ଦେଖିଲା, କହିଲା, ମାରିଦେଲ ୟାକୁ, ମାରିଦେଲ। ମୋ ସ୍ତ୍ରୀ ଟ୍ୱିଷ୍ଟ ଆସିବନି। ଆଉ ଏମିତି ଗୋଟେ ଚକୋଲେଟ୍ ହିରୋ ଦରକାର ଥିଲା ଯିଏକି ମରିବ ନାଟକରେ, ତାହେଲେ ଟ୍ୱିଷ୍ଟ ଆସିବ। ଆଉ କ'ଣ ଗୋଟେ ବୁଢ଼ାରେ ମରିଥିଲେ ଭଲ ଲାଗିଥାନ୍ତା ଲୋକ। ଏବେ ବି ବର୍ତ୍ତମାନ ବି ବସିଥିଲି, ମୋ ପଛରେ ଅଡ଼ିଏନ୍ସ ଲୋକ ବସିଛନ୍ତି, ମରିଗଲା, ଲୋକ କାନ୍ଦୁଛନ୍ତି। ତେଣୁ ଏଇଭଳିଆ ହିରୋଟା ମୋର ଦରକାର, ବଢ଼ିଆ କ୍ୟାରେକ୍ଟର।
ସ୍ତବ୍ଧ ହେଇଯାଉଛନ୍ତି ସେ ସମୟଟା, ମୁଁ ଦେଖିଲି ସ୍ତବ୍ଧ ପୁରା।
ତେଣୁ ଭବିଷ୍ୟତରେ କେବେ ସମୟ ଆସିବ ଯେ ୟାକୁ ମୁଁ ନମ୍ବର 1 ହିରୋ କରି ଛିଡ଼ା କରେଇବି। ବହୁତ ଜଲ୍ଦି ଆସୁଛି।
ସାର୍ ସବୁବେଳେ ସେମିତି ଆଶୀର୍ବାଦ ରଖିଥିବେ, ଆଉ ସବୁବେଳେ ଆମକୁ ଏମିତି ଗର୍ବ ଅହଙ୍କାରରୁ କେମିତି ଦୂରେଇବାକୁ ରହିବ ସେଇଟା ବି ଆପଣ ଶିଖେଇକି ରଖନ୍ତୁ।
ଗର୍ବରେ କିଛି ମୂଲ୍ୟ ନାହିଁ, ବଡ଼ ହବାର କିଛି ଇଏ ନାହିଁ।
ନଥାଏ।
ଶୁଣୁ, ରାବଣ ପାଖରେ ସୁନା ଲଙ୍କା ଥିଲା, ରାବଣ ପାଖରେ ସବୁ ଶକ୍ତି ଥିଲା, ରାବଣ ସବୁ ତ ଜ୍ଞାନୀ ଥିଲା, କିନ୍ତୁ ଆଜି ବି ରାବଣ ପୋଡ଼ି ହେଉଛି। କାହିଁ କହିଲୁ? ରାମ ପାଖରେ କେହି ବି ଜିତି ପାରିବେନି। ରାମ ସୁନାର ଲଙ୍କା କରନା ହେଲା।
ବହୁତ ଖୁସି, ବହୁତ ଖୁସି। ଏଇ ଚରିତ୍ର ନିହାତି ମୁଁ କହିଲି ପ୍ରଥମେ ଯେହେତୁ ଖଣ୍ଡଗିରିରେ ପଡ଼ିଛି, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଯେହେତୁ ଆଶୁତୋଷ ସାର୍ଙ୍କ ନାଟକ ଆପଣ ଦେଖିଲେ ତ ଲୋକମାନେ ଏଇ ସିନ୍ ଯାଏ ଯଦି ବସି ପଡ଼ିବେ 2 ଘଣ୍ଟା, ଆଉ ମୁଁ କହୁଛି ଆପଣ ନିହାତି ନାଟକଟି ପୁରା ବସିବାକୁ ବାଧ୍ୟ ହେବେ। ଏତେ ସୁନ୍ଦର ନାଟକ, ଏତେ ପାରିବାରିକ ଦମଦାର କାହାଣୀ, ଛୁଆଠୁ ବୁଢ଼ା ସମସ୍ତେ ଦେଖିପାରିବେ ନାଟକ। କୌଣସି ଅଶ୍ଳୀଳତା ନାହିଁ, କୌଣସି ଦୁଇ ଅର୍ଥବୋଧକ କଥା ବି ନାହିଁ। ଆପଣ ଦୟାକରି ଦେଖନ୍ତୁ।
ଆପଣଙ୍କ ଚରିତ୍ର ହେଉଛି ପୋଲିସ ଅଫିସର।
ପୋଲିସ ଅଫିସର ସାନ ପୁଅଟେ।
ବାହା ହେଉଛନ୍ତି?
ବା ହେଉଛି ଜେଲରେ, ମାନେ ଖୁନିର ଝିଅକୁ। ସେ ଖୁନି ନୁହଁ, କିନ୍ତୁ ଖୁନି ନୁହଁ, ଭୁଲ ବଶତଃ ମୋ ବାପା ଯେହେତୁ ଇନ୍ସପେକ୍ଟର ତାଙ୍କୁ ଖୁନିର ପରିଚୟ ଦେଇକି ଆଣିକି ରଖିଥିଲେ ଜେଲରେ। ତ ସେଇଟା ହିଁ ଟୁଇଷ୍ଟ, ସେଇ ରାଗ, ସେଇ ଶତ୍ରୁତା, ସେଇ କ୍ରୋଧ, ଏଇ ଭିତରେ ମୁଁ ବଳି ପଡ଼ିଯାଇଛି, ମୁଁ ମରିଯାଇଛି।
ଗୋଟେ ପୋଲିସ ଅଫିସର ପୁଅ ନାଟକ ଷ୍ଟେଜ ଉପରେ କେତେ ଫିକଲ ମାଇଣ୍ଡ ହେଇପାରେ ତା ଦେଖିବା ପାଇଁ ମିଳିଲା।
ହଁ, ଯେହେତୁ ମୋର ବଡ଼ ଭାଇ ଡକ୍ଟର, ଦି ପୁଅ ଅଲଗା ଅଲଗା ଷ୍ଟାଇଲର ହେଇଥିବେ ନା। ଡକ୍ଟର ସହନଶୀଳତା ରଖିବେ, ମାନେ ବହୁତ ବଢ଼ିଆ ଚରିତ୍ର। ମାନେ ନନାଙ୍କର ମେନ୍ ଆମର ଯିଏ ହିରୋ କରୁଛନ୍ତି ବାପି ନନା, ମୁଁ ବହୁତ ମାନେ ତାଙ୍କୁ। ସିଏ ବି ମୋତେ ବହୁତ ଶିଖାନ୍ତି, ମାନେ ଫିକଲ ମାଇଣ୍ଡ ଯେ କେତେ ଆବଶ୍ୟକ, ଫିକଲ ମାଇଣ୍ଡ ରହିବ, କେତେଟା ଫିକଲ ହେଲେ ଭଲ ଲାଗିବ। ବାପାକୁ ଇଆଡ଼େ ଡର ରହୁଥିବ, ଯଦି ଡର ନ ରହୁଥିବ ଲାଷ୍ଟ ସିନେ ମଲେ ସେଇଟା ଭଲ ଲାଗିବନି। ସାର୍ ଆଶୁତୋଷ ସାର୍ ବି କାଲି ଦେଖିକି ଆସିଥିଲେ, ପୁଣି ବୁଝେଇଥିଲେ, କହିଲେ ଡର ଫିକଲ ରହିବୁ, ଡର ବି ରହିବ, ସବୁ ଯେତିକି ଯେଉଁଠି ଆବଶ୍ୟକ। ମୁଁ ସେଇଟାକୁ ସବୁବେଳେ ମୁଁ ଦର୍ଶକଙ୍କୁ ଚାହେଁ ସବୁବେଳେ ନ୍ୟାଚୁରାଲ୍ ଦେବି। କୌଣସି ଯେକୌଣସି ଚରିତ୍ର ପଡ଼ୁ, ଯେକୌଣସି ବି ଚରିତ୍ର ମୁଁ ନ୍ୟାଚୁରାଲ୍ ରିପ୍ରେଜେଣ୍ଟ କରିବି। କାରଣ ଆଜିକାଲିର ଦୁନିଆ ଆପଣ ଦେଖିଲେଣି, ସବୁ ଆମ ହାତ ପାନ୍ତାରେ। ନେଟଫ୍ଲିକ୍ସ ହଉ, ଆମର ହଟଷ୍ଟାର ହଉ, ତାପରେ ଆମର ତରଙ୍ଗ ପ୍ଲସ୍ ହଉ, ମାନେ ବିଭିନ୍ନ ପ୍ରକାର ୱେବସାଇଟ୍ ପଳେଇ ଆସିଲାଣି, ବିଭିନ୍ନ ପ୍ରକାର କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ପଳେଇ ଆସିଲାଣି। ତ ନିହାତି ନ୍ୟାଚୁରାଲ୍ ନଦେଲେ ଲୋକ ଆମକୁ ଭଲ ଲାଗିବ, ଲୋକଙ୍କୁ ଭଲ ଲାଗିବନି, କାରଣ ଲୋକଙ୍କର ଦେଖିବାର ଷ୍ଟାଇଲଟା ବି ଚେଞ୍ଜ ହେଲାନି ନା।
ସିରିଏଲରେ ଅଭିନୟ କରୁଥିଲେ ଆପଣ, ଯାତ୍ରାରେ ଫରକ?
କିଛି ଫରକ ନାହିଁ, ଟିକେ ହାଲକା ଲାଉଡ୍ ଲାଉଡ୍, ମାନେ କାରଣ ଏବେ ବହୁତ ଦାମିକିଆ ଦାମିକିଆ ମାଇକ୍ ବି ଲାଗିଲାଣି, ସେତେ ବି ଭଏସଟାକୁ କଷ୍ଟ ହେଉନି ଆଉ। ଆଗରେ ଯେମିତି ଆମେ ଶୁଣିଛୁ ପୂର୍ବ ଯାତ୍ରା ଆଗରୁ କଳାକାରମାନେ, ସିନିୟର କଳାକାରମାନେ ବହୁତ କଷ୍ଟ କରିଥିଲେ, ତାଙ୍କ ପେଟରୁ ତଣ୍ଟିରୁ ମାନେ ବହୁତ କଷ୍ଟ କରିକି ସେମାନେ ଡାଇଲଗ୍ କୁହନ୍ତି। ଆଗରୁ ମାଇକ୍ ଏତେ ନଥିଲା, ଭଲ ମାଇକ୍ ନଥିଲା, ଏତେ ଭଲ କ୍ୱାଲିଟିର ଜିନିଷ ନଥିଲା। ଏବେ ତ ଦାମିକିଆ ଜିନିଷ ଲାଗିଲାଣି, ଆମକୁ ବହୁତ ସପୋର୍ଟ ହେଉଛି। ଆକ୍ଚୁଆଲି ପୁରୁଣା କଳାକାର, ସିନିୟର କଳାକାରମାନେ ଯଦି ଗଛ ନ ଲାଗିଥାନ୍ତା, ଆମେ ଫଳ କେଉଁଠୁ ଖାଇଥାନ୍ତୁ? ବଢ଼ିଆ ଭଲ ଲାଗେ।
ଗୋଟେ ଡାଇଲଗ।
ମନେ ଅଛି ଲୋ ଅପା, ବଢ଼େଇ ଗାଡ଼ିଆରେ ବୁଡ଼ି ବୁଡ଼ି ଘରକୁ ଫେରିଲେ ତୋ କାନିରେ ତୁ ପୋଛି ପକାଉ, ଖାଇବା ପାଖରେ ସେମିତି ଜଗିକି ବସିଥାଉ, ପେଟ ନ ପୁରିବା ଯାଏଁ ବଢ଼େଇ ବଢ଼େଇ ଖୁଆଇଥାଉ, ଲାଗେ ଯେମିତି ମୋ ମା ମୋତେ ଖୁଆଇ ଦଉଛି। ଛୋଟବେଳୁ ସିନା ପିଲା ମା ବାପା ମା ପାଖରେ ନଥିଲେ, ତୁ ମୋର ଏମିତି ଖିଆଲ ରଖିଛୁ ଯେ ବାପା ମାଙ୍କ କଥା କେବେ ବି ମନେ ପଡ଼ିନି। ଆଜି ତ ଆଖି ଦିଟା ଦଉଛି, ଯଦି ତୋ ପାଇଁ ଦରକାର ପଡ଼େ ମୁଁ ଜୀବନ ବି ଦେଇଦେବି ଲୋ ଅପା।
କଥା ହେଉଛି, ସିରିଏଲରୁ ହଠାତ୍ ଯାତ୍ରା କାହିଁକି ଇଏ କଲେ?
ସିରିଏଲ୍ ବି ଚାଲିଛି, ସିରିଏଲ୍ ଛାଡ଼ି ଦେଇଥିଲି, ଏବେ ପୁଣି କରୁଛି। ଦେଖନ୍ତୁ, ଆମେ କଳାକାର, କଳାରେ ବଞ୍ଚିବା, କଳାରେ ମରିବା, ଜୟ କଳା। ମୁଁ ତ ଦୁଇ ନମ୍ବର କାମ କିଛି କରିପାରିବିନି। ମୁଁ ଯଦି ମାନେ ଦୁଇ ନମ୍ବର କାମ ଅଲଗା ବିଜନେସ୍ ତ କିଛି କରିପାରିବିନି ଯେହେତୁ ଅଛି, ହେଲେ ମୁଁ ମୋ ଲାଇନ୍କୁ କେମିତି ସମୟ ଦେବି? ମୋ ଚରିତ୍ର, ମୁଁ ଯେଉଁ ଚରିତ୍ର, କାରଣ ମୁଁ ଷ୍ଟେଜ୍ ଉପରେ ମୋ ଚରିତ୍ର ନୁହଁ ନା, ଆଉ ଜଣଙ୍କ ଚରିତ୍ର ରିପ୍ରେଜେଣ୍ଟ କରୁଛି, ଆମେ ଆଉ ଭାବନାରେ ଇମାଜିନ୍ କରିକି ନିଜକୁ। ତ ସେଥିପାଇଁ ମୁଁ ଗୋଟିଏ ଲାଇନ୍ରେ ରହିବି, ଭଲ କି ରହିବି, ଦୁଇଟି ଆଉ କିଛି କାମ କରିବିନି, ସିରିଏଲ୍ କରିବି, ଯାତ୍ରା କରିବି। ଯେପର୍ଯ୍ୟନ୍ତ ଦେହରେ ବଳ ଥିବ ସେ ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରିବି।
ଯାତ୍ରା ରାତି ଅନିଦ୍ରା ହେବା ପାଇଁ ପଡ଼େ, ଗୋଟେ ଜାଗା ଗୋଟେ ଜାଗା ସିଫ୍ଟିଂ ହେବା ପାଇଁ ପଡ଼େ।
ସିରିଏଲ୍ ବି ରାତି ଅନିଦ୍ରା ବେଳେବେଳେ ହେବାକୁ ପଡ଼େ, ଯେଉଁଠି ଯେତେବେଳେ ଆବଶ୍ୟକ ଥାଏ। ଆଉ ରାତି ଅନିଦ୍ରା ଏବେ ଅଭ୍ୟାସ ହେଇଗଲାଣି। ଯଦି ରାତିରେ ଆମେ ଅନିଦ୍ରା ରହୁଛୁ, ସକାଳେ ବି ଶୋଉଛୁ। ଏବେ ଯେହେତୁ ସୁଟିଂ ଷ୍ଟାର୍ଟ ହେଇଗଲା, ଶୋଇବା ସମୟ ଟିକେ କମିଯିବ। ଭଲ ଖାଇବା, ଏକ୍ସରସାଇଜ ହାଲକା କରିବା, ଆଉ ନିଜକୁ କେମିତି ଫିଟ୍ ରହିବା ପାଇଁ ଚିନ୍ତା କରିବା, ସେଟାକୁ ଭାବିଲିନି। ମୁଁ କେମିତି ମାନେ ନିଜକୁ ଓକେ ରଖିବି। ଏତେ ସୁଟିଂ ସେଡ୍ୟୁଲ୍ ସକାଳେ ରହିବ, ପୁଣି ରାତିରେ ଯାତ୍ରା ରହିବ, ସିଫ୍ଟିଂ ଦୂର ଦୂର ଥିବ। ଏବେ ପାଖାପାଖି ଯାହା ଭଗବାନଙ୍କର ପାର୍ଟି ପାଖାପାଖି ଆସିଲା ବୋଲି ମୁଁ ସିରିଏଲ୍ ମାନେ ପୁଣି ଜଏନ୍ କଲି, ରିଜଏନ୍ କଲି। ଆଉ ନହେଲେ ପାର୍ଟି ଦୂରରେ ଥିଲା, ସିରିଏଲ୍ ଛାଡ଼ିବାକୁ ବାଧ୍ୟ ହୋଇଥିଲି। ଏବେ ପାର୍ଟି କ'ଣ 100-150 କିଲୋମିଟର ଭିତରେ ରହୁଛି, ତ ଆରାମସେ କିଛି ଯାହା ଭଗବାନ ବଞ୍ଚେଇବେ, ଦର୍ଶକ ବଞ୍ଚେଇବେ।
ସବୁ ଯାତ୍ରା ସବୁ ଟଙ୍କା ପାଇଁ ନା?
ନା, ସବୁ ଆର୍ଟିଷ୍ଟ ନୁହଁ, ଯିଏ ଯାହାକୁ ପସନ୍ଦ। ଗୋଟେ କଳାକାର ପସନ୍ଦ ଥାଏ, ପ୍ରତ୍ୟେକ ମନର ବି ଗୋଟେ ପସନ୍ଦ ଥାଏ, ମଣିଷ ମନର। ଯିଏ ଯାହାକୁ ରୁଚିଲା, ମଲ୍ଲିଫୁଲ ଭଳି ବାସିଲା। ତ ମୁଁ ଯେହେତୁ ଛୁଆବେଳୁ ଗାଁରେ ଡ୍ରାମା କରିଛି, ଥିଏଟର କରିଛି, ବଡ଼ ହେଲା ପରେ ୟଙ୍ଗ ଟାଇମ୍ରେ, ଏବେ ବି ୟଙ୍ଗ ଅଛି ବା, 25-26 ବର୍ଷ ବେଶୀ ହେଇନି। ତ ସେଠୁ ତ ଇଚ୍ଛା ହେଲା, ମୁଁ କହିଲି ନାଇଁ, ମଞ୍ଚକୁ ଯିବା। ଯେହେତୁ କମ୍ ବୟସ ହେଇଥିଲା, 22 ବର୍ଷ, ମୁଁ କହିଲି ଏବେଠୁ ପଶିଗଲେ ମୁଁ କିଛି କରିପାରିବି, ଗୋଟେ କାଳେ ଷ୍ଟେବୁଲ୍ ହେଇଯାଇଥିବି। ପ୍ରତ୍ୟେକ ପୁରୁଷର ଇଚ୍ଛା ଥାଏ କେମିତି ଜଲ୍ଦି ଷ୍ଟେବୁଲ୍ ହେବ। ଭଗବାନଙ୍କ ଆଶୀର୍ବାଦ, ଆମ ଦର୍ଶକଙ୍କ ଆଶୀର୍ବାଦ, ଆମ କଳାକାର ଭାଇମାନଙ୍କ ଆଶୀର୍ବାଦ, ମାଲିକଙ୍କର ଆଶୀର୍ବାଦ ଆମକୁ ଆଗକୁ ନେବ। ଆଉ ନିହାତି ଟିକେ ରଖିଥିବେ ପେଟ ପାଣି କଥା।
ଆଗକୁ କ'ଣ କ'ଣ ଭୂମିକାରେ ଦେଖିବେ ଦର୍ଶକ ଆପଣଙ୍କୁ?
ଆଗକୁ ଦେଖିବେ ସେଇ ସିନ୍ଦୁରର ଅଧିକାରୀ ରୋମି ଚରିତ୍ର, ରୋମ ଚରିତ୍ର ପୁଣି ଆପଣମାନଙ୍କୁ ଆସୁଛି। ଟିକେ ଗେଟଅପ୍ ଚେଞ୍ଜ ହେଇଛି, ଅଲଗା ଷ୍ଟାଇଲ୍ ଗୋଟେ ଆସୁଛି, ଦେଖିବେ। କାଲିଠୁ ତ ଦବ, ସୋମବାରଠୁ ହଁ ଦେଖିବେ।
ଗୋଟେ ପଟେ ସିରିଏଲ୍, ଗୋଟେ ପଟେ ଯାତ୍ରା, ଟାଇମ୍ ତ ଦେଇ ହବନି।
ଦେଇ ହବ, କଷ୍ଟ କରିବାକୁ ପଡ଼ିବ। କଷ୍ଟ ନଥିଲେ କୃଷ୍ଣ କୋଉଠୁ ମିଳିବେ?
ଶୋଇବେ କେତେବେଳେ?
ଶୋଇବା ତା ଭିତରେ ଦୁଇ ପରେ ଟିକେ ସିରିଏଲରେ ବହୁତ ଟାଇମ୍ ଗ୍ୟାପ୍ ରୁହେ, ସେଇ ଭିତରେ ଆମେ କାଢ଼ିକି, ଯେହେତୁ ସିରିଏଲ୍ ଏବେ ପ୍ରାୟ ଏସି ଫ୍ଲୋର୍ ହେଇଗଲାଣି, ସେଣ୍ଟ୍ରାଲ ଏସି ଫ୍ଲୋର୍ ହେଇଗଲାଣି, ଆମେ ଚାହିଁଲେ ଆମେ ଟିକେ କଳାକାରକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଜ୍ଞା। ଯଦି ଆମେ ଖଟିବାକୁ ଚାହିଁବା, ଆଡ଼ଜଷ୍ଟ ନ କରିବା କେମିତି ହେବ? ନିଜକୁ ନିଜ ମନକୁ ମାରିକି କେଉଁଠି ରୁମ୍ ଭଲ ମିଳିବ, ପ୍ରାୟ ସବୁ ତଳେ ଶୋଇବାକୁ ପଡ଼ିବ, କେଉଁଠି କେଉଁଠି ଲାଟ୍ରିନ୍ ନଥିବ, ଏସବୁ ଥାଏ ଆଜ୍ଞା। ବହୁତ ଜିନିଷ ଅଛି କଳାକାର ଦୁନିଆରେ। କେହି ଭାବିବେନି ଯେ ଆଉ କଳାକାର ସବୁଠୁ ଶାନ୍ତିରେ ରୁହନ୍ତି। ନିହାତି ଆପଣଙ୍କ ପାଖେ ଆମେ ପହଞ୍ଚିବାକୁ ଚେଷ୍ଟା କରୁ ବହୁତ କଷ୍ଟ କରିକି।
ଦର୍ଶକ କ'ଣ କହିବେ?
ଦର୍ଶକକୁ ଏବେ ନାଟକ ମୁହାଁ ହୁଅନ୍ତୁ। ନାଟକ ସବୁ, ମୁଁ କହୁନି ଯେ କେବଳ ଆମ ପାର୍ଟିର ନାଟକ ଦେଖନ୍ତୁ। ଯେଉଁଠି ଯେଉଁଠି ଭଲ ନାଟକ ତା ରିଭ୍ୟୁ ପାଉଛନ୍ତି ଦେଖନ୍ତୁ, ଯେଉଁଠି ଖରାପ ପାଉଛନ୍ତି କାହିଁକି ରିଭ୍ୟୁ ପାଉଛନ୍ତି ସେଇଟା ବି ଦେଖନ୍ତୁ। ମନେକର ଗୋଟେ ଜାଗାରେ 4 ରାତି ପଡ଼ୁଛି, ଗୋଟେ ରାତି ତ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। କାରଣ ଏବେ ଯେଉଁ ନୂଆ ପିଢ଼ି ଆସୁଛୁ ଆମେ କି ଯେଉଁ ପୁରୁଣା କଳାକାରମାନେ ଆମକୁ ତାଙ୍କ ହାତରେ ଚଲେଇ ନେଇକି ଆମକୁ ଆଗକୁ ନେଉଛନ୍ତି, ଏବେ ଦେଖିଲେ ଆପଣଙ୍କୁ ଆଉ ଏବେ ଅଶ୍ଳୀଳତା ପ୍ରାୟ ନାହିଁ ଯାତ୍ରାରେ। ଆପଣ ଦେଖୁଥିବେ, ଛୁଆଠୁ ବୁଢ଼ା ଦେଖିପାରିବେ, ଭାଇ ଭଉଣୀ ନାନୀ ଚୁନୁ ଚୁନି ସମସ୍ତେ ମା ବାପା ମା ପୁଅ ବସିକି ଦେଖିପାରିବେ। ଦୟାକରି ଦେଖନ୍ତୁ, ଆସିଲେ ଆମକୁ ଖୁସି ଲାଗିବ, ଆମେ ଟିକେ ବଞ୍ଚିବୁ ଆଜ୍ଞା। ରହିଲି, ନମସ୍କାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।